ବୁଲେଟ୍ ଟ୍ରେନ୍ ପରେ ନରେନ୍ଦ୍ର ମୋଦି ସରକାର ଆଣିବାକୁ ଯାଉଛନ୍ତି ମ୍ୟାଗ୍ଲେଭ୍ ଟ୍ରେନ୍। ଏଥିପାଇଁ ଭାରତୀୟ କମ୍ପାନୀ ଭେଲ୍ ସୁଇସ୍ ରାପିଡ୍ ଏଜି ସହିତ କରିଛି ଚୁକ୍ତି। ଏହି ଟ୍ରେନ୍ ଅଧଘଣ୍ଟାରେ ପହଞ୍ଚିବ ମୁମ୍ବାଇରୁ ଚଣ୍ଡିଗଡ଼। ଚୁମ୍ବକୀୟ ଶକ୍ତି ସହାୟତାରେ ଏହି ଟ୍ରେନ୍ ଚାଲିବ। ନିଜେ ଭାରତ ହେଭି ଇଲେକ୍ଟ୍ରିକ୍ ଲିମିଟେଡ୍ ଭେଲ୍ ଏନେଇ ସୂଚନା ଦେଇଛି। ମ୍ୟାଗ୍ଲେଭ୍ ଟ୍ରେନ୍ ଚୁମ୍ବକୀୟ ଶକ୍ତି ସହାୟତାରେ ଚାଲିବ। ଏହି ଟ୍ରେନ୍ଟିକୁ ଚୁମ୍ବକୀୟ ଶକ୍ତି ସହାୟତାରେ ଉପରକୁ ଉଠାଇ ଆଗକୁ ଯିବାରେ ସହାୟତା କରିବ। ମ୍ୟାଗ୍ନେଟିକ୍ ଲେଭିଟେସନ୍ ସହାୟତାରେ ଟ୍ରେନ୍ ଚଳାଇବା ପାଇଁ ରେଳ ମନ୍ତ୍ରଣାଳୟ PPP ମୋଡ୍ରେ ମ୍ୟାଗ୍ନେଟ୍ ଟ୍ରେନ୍ ସିଷ୍ଟମର ଯୋଜନା ତିଆରି କରିଛନ୍ତି। ଏହି ଟ୍ରେନ୍ର ରେଳ ଧାରଣା ସହିତ କୌଣସି ସିଧା ସମ୍ପର୍କ ରହିବ ନାହିଁ, ତେଣୁ ଏଥିରେ ଉର୍ଜା ବ୍ୟବହାର ମଧ୍ୟ କମ୍ ହେବ। ଏହି ଟ୍ରେନ୍ ଘଣ୍ଟା ପ୍ରତି 500ରୁ 800 କିଲୋମିଟର ବେଗରେ ଚାଲିପାରିବ। ସୂତ୍ର ଅନୁସାରେ କେନ୍ଦ୍ର ସରକାର ବେଙ୍ଗାଲୁରୁ ଚେନ୍ନାଇ, ହାଇଦ୍ରାବାଦ ଚେନ୍ନାଇ, ଦିଲ୍ଲୀ ଚଣ୍ଡିଗଡ଼ ଓ ନାଗପୁର ମୁମ୍ବାଇ ମଧ୍ୟରେ ଏହି ମ୍ୟାଗ୍ଲେଭ୍ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛନ୍ତି। ସାରା ବିଶ୍ୱରେ ହାତଗଣତି ଦେଶଗୁଡ଼ିକ ପାଖରେ ମ୍ୟାଗ୍ଲେଭ୍ ଟ୍ରେନ୍ର ବୈଷୟିକ ଜ୍ଞାନ ରହିଛି। ଏହି ଦେଶଗୁଡ଼ିକ ମଧ୍ୟରେ ରହିଛି ଜର୍ମାନୀ, ଚୀନ, ଜାପାନ, ଦକ୍ଷିଣ କୋରିଆ ଓ ଆମେରିକା। ପ୍ରଥମେ ମ୍ୟାଗ୍ଲେଭ୍ ଚଳାଇବା ପାଇଁ ସ୍ୱପ୍ନ ଦେଖିଥିଲେ ଜର୍ମାନୀ, ଆମେରିକା ଓ ବ୍ରିଟେନ। ତେବେ ବୈଷୟିକ ଜ୍ଞାନ ଓ ଏହାର ଖର୍ଚ୍ଚ ଦୃଷ୍ଟିରୁ ଏହାକୁ ପ୍ରଥମେ ସଫଳ କରିପାରିନଥିଲେ। ଚୀନ ବର୍ତ୍ତମାନ ସାଂଘାଇ ସହରରୁ ସାଂଘାଇ ବିମାନ ବନ୍ଦର ମଧ୍ୟରେ ଏହି ମ୍ୟାଗ୍ଲେଭ୍ ଟ୍ରେନ୍ ଚଳାଚଳ କରାଉଛି। ଏହି ଦୂରତା ପ୍ରାୟ 38 କିଲୋମିଟର ରହିଛି। ବର୍ତ୍ତମାନ ବିଶ୍ୱର ତିନୋଟି ରାଷ୍ଟ୍ରରେ ଏହି ମ୍ୟାଗ୍ଲେଭ୍ ଟ୍ରେନ୍ ବ୍ୟବସାୟିକ ଭାବେ କେବଳ ଚୀନ, ଦକ୍ଷିଣ କୋରିଆ ଓ ଜାପାନରେ ହିଁ ଚଳାଚଳ କରୁଛି। ନରେନ୍ଦ୍ର ମୋଦି ସରକାର ଏହି ଯୋଜନାକୁ ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ଯୋଜନାକୁ ନଜରରେ ରଖି ଚୁକ୍ତି କରିଛନ୍ତି। ଆଗକୁ ଭେଲ୍ ସୁଇସ୍ ରାପିଡ୍ ଏହି ଏଜି ସହିତ ମିଶି ଏହି ଯୋଜନାରେ କାମ କରିବ। ଗତ 50 ବର୍ଷ ଧରି ଭେଲ୍ ଭାରତୀୟ ରେଳବାଇର ବିକାଶ ଦିଗରେ କାମ କରିଆସୁଛି। ମ୍ୟାଗ୍ଲେଭ୍ ଟ୍ରେନ୍ ଚଳାଚଳ କଲେ ଭାରତୀୟ ରେଳ ଇତିହାସରେ ଏହା ଏକ ନୂଆ ଫର୍ଦ୍ଦ ଯୋଡ଼ିବ।